ଆପଣମାନେ ଦେଖନ୍ତୁ, ଫାଇନାଲି ପୁପିର ସଜ ସରିଗଲା। ଆଜି ଗୋଟେ ନୂଆ ରୂପରେ ମୋ ଝିଅ।
ରିଲିଜ ହବ, ଦେଖିବେ ଆଉ ଭଲ ପାଇବା ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ।
ନା ତ ତମେ ତ ମୋରି କଥା କହୁଥିଲ, କେବଳ ତ ମୁଁ ଗୋଟେ ଟଙ୍କା ପପୁଲାର ଅଛି ଆଉ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ସକାଳୁ ସକାଳୁ ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ସକାଳ 6ଟା ହେବ। ଆଜି ବହୁତ ଜୋର ଶୀତ ପକେଇଛି, କିନ୍ତୁ ମୋ ବୋଉ ଆଜି କେତେ ରାତିରେ ଉଠିଛି, ମୁଁ ପଚାରେ, କେତେ ରାତିରେ ଉଠିଛ?
ମୋର 5ଟା ବେଳୁ ଉଠେ।
ଓହୋ, ତ ବୋଉ ଆଜି 5ଟା ରାତିରେ ଉଠି ଯାଇଛନ୍ତି। ଉଠିକିରି ତାଙ୍କର ଏଠି ପହଁରା ପହଁରି ଚଲେଇଲେଣି।
ଚିକଣ।
ତ କୁହୁଡ଼ି ବି ପଡ଼ିଛି ଦେଖନ୍ତୁ ଟିକେ ଟିକେ। ତ ଏପଟରେ ଦେଖିବା ମାନୁ କ'ଣ କରୁଛନ୍ତି। ହ୍ୟାଲୋ। ସକାଳୁ ସକାଳୁ ଟିକେ ଟାଟା କରିଦେଲା।
ପାଉଁଶ ତ।
ଭଲ ଲାଗୁଛି?
ନା, ହଁ, ବଢିଆ ଲାଗୁଛି।
ତ ଠିକ୍ ଅଛି, ତ ଆପଣ ସକାଳୁ ସକାଳୁ ମାଜୁଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ଯାଉଛି ନେଇ ଆସିବି। କ'ଣ କହିଲ? ନିମିକି। ଚାହା କରିଦେବ, ଚାହା ସାଙ୍ଗରେ ନିମିକି ଖାଇବ, ହେଲା? ଯଦି ମିଳିବ ଆଣିବି, କିଛି ଗ୍ୟାରେଣ୍ଟି ନାହିଁ।
ଗୁଲୁଗୁଲା।
ଗୁଲୁଗୁଲା ମିଳିବ। ତାଳ ତାଳ ଏସବୁ ମୁଁ ଫଟେଇଛି। ମୁଢ଼ି ରଖିବ?
ମୁଢ଼ି ଜମା ନାହିଁ।
ତମେ ଯାଇଥିଲ କୁଆଡ଼େ ସକାଳୁ ସକାଳୁ?
ଗାଈଟା ନେଇ ସେଠି ଖରାରେ ବାନ୍ଧି ଗଲି ସେ ବୁଢ଼ୀଟାକୁ।
ଧାମୁଲି, ଚାଲ ଚାଲ। ଆଉ ତମକୁ ଏ ଜାଗାକୁ ବ୍ରାହ୍ମଣ ଆଉ ବାମୁଣ ଘର ବାଡ଼ିକି ତମେ ଆସିବନି, ଚାଲ ସାଡ଼କୁ।
ମୁଁ ବା କହିଲି କୁକୁର ବନ୍ଧା।
ଖାଇସାରିଲାଣି, ଥରେ ଥରେ ଖାଇସାରିଲାଣି। ଚଢି ଯାଉଛି, ନଖ ଫଖ ବାଜିଗଲେ ଚିରି।
ତ ବର୍ତ୍ତମାନ ମୁଢ଼ି ରହିବ। ମାନୁ ଯାଇଛନ୍ତି ଡବା ଆଣିବା ପାଇଁ। ମାନୁ, ଡବା କାଇଁ? ଆଣ ଶୀଘ୍ର। ତ ବର୍ତ୍ତମାନ ଦେଖନ୍ତୁ, ମାନୁ ତାଙ୍କ ଡବା ନେଇ ପଳେଇ ଆସିଲେ। ମୁଢ଼ି ରଖାହବ। କେତେ ଟଙ୍କା ରଖିବ? କେତେ ଟଙ୍କାର?
ଅଛି ଆଉ ପଇସା 2 ଟଙ୍କା ପାଇବେ।
ଭାଇ, ଡବା କେତେ ଲେଖା?
12 ଟଙ୍କା।
ଛୋଟ ଦେଲେ।
ନା।
ଡବା ଛୋଟ।
କାଇଁ ଛୋଟ ହବ? ଛୋଟ ହବ ଅଧିକା 12 ଟଙ୍କା ନେବି।
ତ ବର୍ତ୍ତମାନ ଦେଖନ୍ତୁ ମାନୁଙ୍କ ହାତରେ ମୁଢ଼ି ଡବା। ମୁଢ଼ି ଭାଇ, ମୁଢ଼ି ବେପାର ଇଏ କରିବ।
ଚାଉଳ ମୁଢ଼ି ଖାଉଛି।
ନାଇଁ, ଏ ମୁଢ଼ିଟା ଭଲ ଲାଗିବ, ସେ ମୁଢ଼ିଟା। ଯା, ଖୁସି ତ? ଯା, ଆଉ ଠିଆ ନା, ଆଉ ଯାଅ, ଶୀଘ୍ର ପଳାଅ, ନହେଲେ କୁକୁର ଲଗେଇ ଦେଇ ତମ ପଛରେ ଦେଖିନା। ନମସ୍କାର ଆଜ୍ଞା।
ଆଉ ଏତେ ବେଳାବେଳି କଣ ପାଇଁ ନାଇଁ, ମତେ କଣ ଏତେ ବେଳାବେଳି କଣ ପାଇଁ ଆସିଲେ?
ବେଗ ସବୁ ବାହାର ଦରକାର ତୁମକୁ। ତୁମ ପାଇଁ ବଢ଼ିଆ ଜିନିଷ ଆଣିଛି, ଖାଇବ?
କଣ ନା?
ମ୍ୟାଗି।
କେଡ଼େ ବଟାକୁ ମୁଁ କଣ କେମିତି ଖାଇବି?
ପାଣିରେ ପକେଇ ତମେ ଲେଖିଥିଲ?
ହୁଁ।
ତ ବର୍ତ୍ତମାନ ଦେଖନ୍ତୁ, ବୋଉ ତାଙ୍କର କ'ଣ ଇଲୋ ମାଲୋ, ଏଇଟା କାଗଜ କୋଉଠି ହେଇଥିଲା? ଆମର ଗଛରେ? ହୁଁ?
ଆମର ଗଛରେ ହେଇଥିଲା।
ତ ଆପଣମାନେ ଦେଖନ୍ତୁ, କେତେ ବଡ଼ ବଡ଼ କାଗଜ, ଯେମିତି କମଳା ଲେମ୍ବୁ ଭଳିଆ ଦେଖାଯାଉଛି। ତ ଏଠି ପୁପିକି କାଳିଶ ଲାଗିଯାଇଛି ବର୍ତ୍ତମାନ। ଦେଖନ୍ତୁ ପୁପି କେମିତି ବାଡଉଛି ଧରିକି। କାହାକୁ ବାଡଉଛୁ? ଜଟା ଯେ ଚିରିଯିବ ମା। ଚିରି ଯାଇଛି। ଆଉ ସ୍କୁଲ ଗଲନି? ମୂର୍ଖ ହବ, ପାଠ ପଢ଼ିବନି। ଆଚ୍ଛା ମାନୁ, ଦେଖ ତୁମ ଗଛରେ କେମିତିଆ କାଗଜ ହେଇଛି ଦେଖ।
ମୋ ଗଛ।
ବାহ, କ'ଣ ମାନୁ ଗୋଟେ କ'ଣ ଭାଜିଲେଣି। ହଉ ଚାଲୁ।
ଭିତରେ ଭଲା କୋଉଠି ହେଇଥାନ୍ତେ।
କ'ଣ ହୁସିଆରି ମୋ ଝିଅ ହଉଛି, ଆଉ କ'ଣ ହୁସିଆରି ହବ?
ଦେଖୁନ, ସେ କୋଉଠି ହାତ ମାରିଲାଣି।
ତ ବର୍ତ୍ତମାନ ଆମେ ପୁପି, ମୁଁ, ମାନୁ ଏବେ ବାହାରିଛୁ, ଯିବୁ ଗୋଟେ ଜାଗାକୁ। ତ ମାନୁ ବି ବାହାରି ସାରିଲେଣି। ତ କୁଆଡ଼େ ଯିବା କହିବା ନା ଭିଉର୍ସ ଭାଇ ଭଉଣୀମାନଙ୍କୁ ନା ନା?
ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ତାପରେ ଜାଣିପାରିବେ ଆମର କୁଆଡ଼େ ଯାଉଛୁ।
ହାତରେ ସେଟା କ'ଣ ଧରିଛ?
ଏଇ ସେ ଖୋଳଟା।
କାଠଟା ହାତରେ ମାନୁ ଧରିଛନ୍ତି କାଠଟା। ଗଲାବେଳକୁ ନା ନେଇକିରି ଯିବ। ଖର୍ଚ୍ଚ କର, ଯେତେ ଖର୍ଚ୍ଚ କରିବ ପଇସା ସେତେ ଆସିବ, ହେଲା? ଆଉ ଯଦି ତୁମେ ନ କରିପାରୁଛ ଖର୍ଚ୍ଚ, ତାହେଲେ ସେଇଟା ମତେ ଦେଇଦିଅ।
ଟଙ୍କା ଥବ କି ନାଇଁ କଣ ମତେ ଖର୍ଚ୍ଚ କରିବୁନି?
ତୁମେ ସେଇଟା ମତେ ଦେଇଦିଅ, ଦେଖ କେମିତି ଖର୍ଚ୍ଚ କରାଯାଏ, ମୁଁ ଶିଖେଇ ଦେବି ତୁମକୁ, ହେଲା?
ନେଇଯାଅ।
ତ ଆମେ ବାହାରିଲୁ, ପୁପିକି ଟିକେ ସଜ କରିବା ପାଇଁ ନେଉଛୁ। ତ କ'ଣ ପାଇଁ ପୁପି ସଜ ହବ, ତ ଆପଣମାନେ ତ ନିଶ୍ଚୟ ଜାଣିବେ। ଭିଡ଼ିଓ ଆସିବ, ପୁପିର ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଚ୍ୟାନେଲରେ ଆସିବ, ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ବି ଦେବେ, ଆମର ଆଶା ଆଉ ବିଶ୍ୱାସ। ତ ଚାଲନ୍ତୁ ଯିବା।
ଆପଣମାନେ ଦେଖନ୍ତୁ, ତ ପୁପିର ଏବେ ସଜ ଚାଲିଛି। ତାକୁ ଆମେ ନେଇକି ଆସିଛୁ। ସେ ରାଧା ହବ ଆଜି, କୃଷ୍ଣ ହବା କଥା, କିନ୍ତୁ ଆମେ କୃଷ୍ଣ କଲୁନୁ, ତାକୁ ନାଇଁ ରାଧା ହବ। ଗୋଟେ ବାଏ ବାଏ କରିଦେଲ। ଆପଣ ଦେଖନ୍ତୁ ସବୁ ସଜ ଜିନିଷ। ପୁପି, ବିକାଶ ଭାଇ ପଳେଇ ଆସିଲେ।
ଟିକେ ଅଲଗା।
ହଁ, ତ ଆପଣମାନେ ଦେଖନ୍ତୁ, ଫାଇନାଲି ପୁପିର ସଜ ସରିଗଲା। ଆଜି ଗୋଟେ ନୂଆ ରୂପରେ ମୋ ଝିଅ ପୁପି। ପୁପି, ଟିକେ ଟାଟା କରିଦିଅ। ଆଜି ପୁପି ତମେ କ'ଣ ହେଇଛ? କୃଷ୍ଣ ଆଉ କ'ଣ?
ମଥା ଅଣ୍ଟା ଉଲ୍ଟା ଲାଗିଯାଇଛି।
ନାଇଁ।
ହଁ, ଏଗୁଡ଼ାଟା ସିଧା ମୁଁ ସେ ଦେଖା।
କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଅଛି ଗୋଟେ ଅଛି ନା? ତ ବିକାଶ ଭାଇ ତାଙ୍କର ପଳେଇ ଆସିଛନ୍ତି କ୍ୟାମେରା ଫ୍ୟାମେରା ଧରି। ବିକାଶ ଭାଇ, ହାଇ କହିଦିଅ। ଯିବା। ତ ବର୍ତ୍ତମାନ ରାଧା ଯାଉଛନ୍ତି ତାଙ୍କ ବୁଢ଼ୀ ମାଙ୍କ ପାଖକୁ। ବାଟ ପାଉନଥିଲେ ଘରକୁ ଆସିବା ପାଇଁ, ତାଙ୍କୁ ନେଇ ଆସିଲୁ। ରାଧାଙ୍କୁ ଆଣିଲୁ, ପୁଣି ରାଧାଙ୍କ ମାଙ୍କୁ ବି ନେଇ ଆସିଲୁ। ବିକାଶ ଭାଇ ଆସ। ତୁ କେତେ ଖୁସି ଅଛ ଆଜି? ବୋଉ କେତେ ଖୁସି ଅଛ କୁହ? ତ ରାଧା ପଳେଇଲେ ଘରକୁ, ରାଧାଙ୍କ ମା ବି ଘରକୁ। କେବଳ ରାଧାଙ୍କ ବାପା ପଛରେ ମୋବାଇଲ ଧରି ବୁଲୁଛନ୍ତି, କେହି ଟିକେ କଥା ବି ହଉନାହାନ୍ତି। ବିକାଶ ଭାଇ ଡାକିଦିଅ। ପୁପି, ଟାଟା କରିଦିଅ। ଏ ବର୍ତ୍ତମାନ ରାଧା ବୁଲୁଛନ୍ତି ପଦାରେ। ପଳେଇଲେ, ପଳେଇଲେ, ଘରକୁ ପଳେଇଲେ। ରାଧାଙ୍କୁ ପୁରାଅ ନା ଘରେ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ରାଧାଙ୍କୁ ଆଉ ଘରେ ପୁରଉନାହାନ୍ତି। ରାଧାଙ୍କ ମା ଆଉ ବୁଢ଼ୀ ମା ବି ଘରେ ପୁରଉନାହାନ୍ତି, ସେଠି ଜଗିଛନ୍ତି। ରାଧା ବର୍ତ୍ତମାନ ଅଛନ୍ତି ବାହାରେ। ବିକାଶ ଭାଇ ଏତେ ଦୂରରୁ। ତ ବିକାଶ ଭାଇ ତାଙ୍କର ଏଠି ଫ୍ରେମ୍ କରୁଛନ୍ତି। ଆସୁଛି ଭଲ।
ଦେଖୁନ।
ତ ବୋଉ ବର୍ତ୍ତମାନ ଏଠି ଦେଖୁଛନ୍ତି ପୁପିର ଡ୍ୟାନ୍ସ। ତ ପୁପି, ତୁମେ ତ ରାଧା ହେଇଛ, ବୋଉ ବି ଟିକେ ଆଜି ନାଚି ଦିଅନ୍ତୁ ତୁମ ସାଙ୍ଗରେ। ଟେକି ନେଇଯିବା ବୋଉ। ପୁପି, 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 ପୁପି ଆସିଗଲେ। ବୋଉ, ବୋଉ ବି ଆସିଗଲେ। ତ ମାନଙ୍କର ଦାୟିତ୍ୱ ହେଲା ଏଠି ସାଉଣ୍ଡ ଦାୟିତ୍ୱ, ଟିକେ ବାଇ କରିଦିଅ। ଆଉ ପୁପିର ସେଠି ସୁଟିଂ ଚାଲିଛି। ତ ବୋଉ ହେଲେ ଦର୍ଶକ, ତ ଆମେ ବୋଉ ପାଖରେ ବସି ପଡ଼ିବା, ଟିକେ ଦେଖିବା କ'ଣ କହୁଛୁ। ତ ଆପଣ ଦେଖନ୍ତୁ, ଏଠି ଦୁଇଟି, ସେଠି ଦୁଇଟି। ସେଠି ଭାଇ ଭଉଣୀ ବନ୍ଧା ହେଇଛନ୍ତି, ଏଠି ଭାଇ ଭଉଣୀ ବନ୍ଧା ହେଇଛନ୍ତି। ଆଉ ଗୋଟେ ଭଉଣୀ ତାଙ୍କର ମରିଗଲା। ତ ମୁଁ ଟିକେ ଜଗି ପାରିଲିନି, ମୋ କାମରେ ପଳେଇଲି। ଗୋଟେ ଅଲଗା କୁକୁର, ଅଲଗା ମାନେ ଆର ବର୍ଷର କୁକୁର ଆସିକି ତାକୁ ବାଡ଼େଇ ଦେଲା। ମୁଁ ଯେଉଁ ଆର ବର୍ଷ ଯେଉଁ କୁକୁର ରଖିଥିଲି, ବଡ଼ ବଡ଼ ହେଇଗଲାଣି, ସେ ବାଡ଼େଇ ଦେଲା ଗୋଟାକୁ, ମରିଗଲା। ତ ଆପଣମାନେ ଦେଖନ୍ତୁ, ଏଠି ରାଧାଙ୍କର ମା ତାଙ୍କର ହାତରେ ମୋବାଇଲ, ମୁଣ୍ଡରେ ଓଢ଼ଣା, ଖାଇକି ଆସିଛନ୍ତି, ପାଟିରେ ଲାଗିଛି।
କଣ କହିଛୁ? କିଛି କାଇଁ।
ଆଉ ସେଠି ରାଧାଙ୍କର ବୁଢ଼ୀ ମା ବି ବସିକି ଦେଖୁଛନ୍ତି। ଏଠି ରାଧା ନାଚୁଛନ୍ତି। ପୁପି, ବୋଉକୁ ନେଇ ଆସ ଟିକେ କିଛି।
କାମରେ ବ୍ୟସ୍ତ ଅଛି, ଟିକେ ବିଜି ଅଛି ବର୍ତ୍ତମାନ।
ବାପ।
ଟିକେ ପରେ ଆସ, କଥା ହେବା।
ପରେ ମାନେ ଟିକେ ଛାଡ଼ିକି ଆସିଲେ କଥା ହବ। ଆଚ୍ଛା। ରାଧା ଏଠି ନାଚି ନାଚି ହାଲିଆ ହେଇ ବସି ପଡ଼ିଛନ୍ତି ସପ ଉପରେ। ତାଙ୍କୁ ଟିକେ ଗ୍ଲୁକୋଜ ଆଣି ଦଉନା। ତମେ ତାଙ୍କ ବୁଢ଼ୀ ମା ନା, ଦବନି ନା? ଏ ହେ, ଏଟା ଲଜ୍ଜା କଥା ସେ। ତମେ ତମ ମା ଆଣିକି ଦଉନା।
ମା ନା ବାପା ଆଣିଦେବା କଥା, କିଏ ଦେବା କଥା?
ମାନୁ, ଫୁଟେଜ ଗୁରା ଟିକେ ଦେଖିଦିଅ, ଦେଖିଦିଅ। ତ ବର୍ତ୍ତମାନ ଟାଇମ୍ ଅଛି ବାଜିଗଲାଣି 3ଟା। ତ ଆମ କୁକୁର ଛୁଆମାନେ
କଣ ମୁଁ କୁକୁର ଛୁଆ?
ଆମ କୁକୁର ଛୁଆମାନେ ସେଠି ବହୁତ ଜୋର ଭୁକୁଛନ୍ତି।
କଣ ବ୍ଲଡ ପ୍ରେସର ବଢେଇ ଦେବେ ଯାହା ହଉ।
ତ ଏଠି ବି ଦେଖନ୍ତୁ ଆପଣମାନେ, ବିକାଶ ଭାଇ ତାଙ୍କର ବହୁତ ସ୍ପିଡ଼ରେ କାମ ତାଙ୍କର ଚଲେଇଛନ୍ତି। ଆଉ ଭାଇ ତାଙ୍କର ଏଠି DSLR ଧରି ବସିଛନ୍ତି। ତ ଦେଖିବା ଚାଲନ୍ତୁ ଘରେ ବର୍ତ୍ତମାନ ବୋଉ କ'ଣ କରୁଛନ୍ତି। ଆଉ ଆମର କୁନି ରାଧା, ଆମ ପୁପି କୁଆଡ଼େ ଗଲା? ବୋଉ, ଇ ମା, ଟିକେ ଆସ ଏଠିକି, ଆସ ଏଠିକି ଟିକେ ଆସ ଏଠି। ଆଉ କ'ଣ ଓହ୍ଲେଇବନି ନାଇଁ କି?
ଟିକେ ଆମ କୁନି ରାଧା ଟିକେ କାଖେଇ ବୁଲେ ତ ଆମ ସୁନା ଝିଅଟା। ବାଏ ବାଏ କରିଦିଅ। ତ ବହୁତ ଶୀଘ୍ର ଆସୁଛି ନୂଆ ଚ୍ୟାନେଲରେ, ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ବହୁତ ଶୀଘ୍ର ଆସୁଛି ନୂଆ ଚ୍ୟାନେଲରେ, ଆପଣ ଦେଖିବେ ଆଉ ବହୁତ ଭଲ ପାଇବା।
ଖନିଟା। ଚ୍ୟାନେଲ ନାଁଟା କହିଲନି? ପୁପି ଏଣ୍ଟରଟେନମେଣ୍ଟ କହିଦିଅ।
ପୁପି ଏଣ୍ଟରଟେନମେଣ୍ଟ।
ତ ପୁପି ଏଣ୍ଟରଟେନମେଣ୍ଟରେ ବହୁତ ଶୀଘ୍ର ପୁପିର ଗୀତଟି ଆସିବ, ତ ଆପଣମାନେ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଗୀତଟି ବହୁତ ସାରା ଭଲ ପାଇବା ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ବିଶ୍ୱାସ।
ତ ଆଉ କ'ଣ କହିବ? କହ ନା, କିଛି କହିବନି କହୁଛି। ବସ ବସ।
ଆମର ଏଇଟା ନୂଆ ପୁପି ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ମୋ ଯମୁନା ଯିବ ମତେ ଗୀତ ଗୋଟେ ରିଲିଜ ହବ, ଦେଖିବେ ଆଉ ଭଲ ପାଇବା ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ ସେୟାର କରିବେନି?
ହଁ, ସେୟାର କରିବେ।
ଲାଇକ୍ଟା ଆଗେ କରିବେ, କହିଦିଅ।
ଲାଇକ୍ଟା ଆଗେ କରିବେ।
ଦେଖିବେ ମାନେ ସାଙ୍ଗେ ସାଙ୍ଗେ ଆଗେ ଲାଇକ୍ଟା କରିବେ ଆଉ କମେଣ୍ଟ ବି କରିବେ।
ଦେଖିବେ ମାନେ ସାଙ୍ଗେ ସାଙ୍ଗେ ଆଗେ ଲାଇକ୍ କରିବେ।
ମୁଁ ଯାହା କହୁଛି ସେ ସେୟା କହୁଛି।
ମୁଁ ଯାହା
ତ ଆଉ ତମ ପୁରୁଣା ଗୀତରେ କେତେ ସାରା ଭଲ ପାଇବା ଦେଇଛନ୍ତି ଆମ ଭିଉର୍ସ ଭାଇ ଭଉଣୀମାନେ, ଯୋଉଟା ଆମର ପଡ଼ିଛି ତୁମ ମାମାଙ୍କ ଚ୍ୟାନେଲରେ, କହିଦିଅ।
ବହୁତ ଭଲ ପାଇବା ଦେଇଛନ୍ତି, 1 ମିଲିୟନ ପାରି ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓଟାକୁ ବି 1 ମିଲିୟନ ଦେବେ।
ଏ ଭିଡ଼ିଓଟାକୁ ବି 1 ମିଲିୟନ ଦେବେ, ପୁପି କହିବା କଥା। ଆଉ ପୁରା ଯମୁନା ଯିବ ମୋତେ ହୋଇଛି ମାନେ 1 ମିଲିୟନ ପାରି ହେଇଯାଇଛି 2 ସପ୍ତାହରେ। ତ ବହୁତ ସୁନ୍ଦର ହେଇଥିଲା, ମାନେ ସେ ଯାହା ନାଚିଛି। ତ ଆପଣମାନଙ୍କର ତ ବହୁତ ସାରା ଭଲ ପାଇବା ଅଛି ଆଉ ଗୀତ ପ୍ରତି। ତ ଆଉ କ'ଣ କହିବ?
ଚିତା ଦେଇଦେଇ
କେଉଁ ଦିନ ତମ ରିଲିଜ୍ ହେବ?
କାଲି।
କାଲି ସକାଳ
9ଟାରେ।
9ଟାରେ। ତ କାଲି ସକାଳ 9ଟାରେ ପୁପିର ରିଲିଜ୍ ହେବ ଯମୁନା ଯିବ ମୋତେ ହୋଇଯିବ ନା। ତ ଦେଖନ୍ତୁ, ଆଜି ସେ ପୁରା ରାଧା ବେଶରେ ଅଛି ମୋ ଝିଅ କୁନି ରାଧା। ଆଉ ଆଜି ତାର ସ୍କୁଲରୁ ଆସିକି ଏତିକ କାମ ମୁଁ ତ ଯାଇନୁ ଆଜି?
ସ୍କୁଲ ଯାଇନଥିଲି।
ତାହେଲେ ବାପା ମିଛ କହିଦେଲେ କି? ପୁପି, କୁଆଡ଼େ ଯାଉଛ? ତ ବର୍ତ୍ତମାନ ଦେଖନ୍ତୁ, ବୋଉ ତାଙ୍କର ଏଠି ଚାହା ବସେଇଲେନି, ଅଦା ନାଲି ଚାହା, ତେଜପତ୍ର, ଅଦା, ଗୋଲମରିଚ ପକେଇକି ନାଲି ଚାହା କରୁଛନ୍ତି। ଆଉ କ'ଣ ବୋଉ କୁହ, ଆଜି ପୁପି କେମିତି ଲାଗୁଛି?
ଭଲ ନା।
କିଏ ବିକାଶ ଭାଇ? ମୁଁ
ସିଏ କହିହେବନି, ତମେ ଭିଡ଼ିଓ କରୁଛ, ସେ ତାଙ୍କ ନାଁ କହିହେବନି।
ନାଇଁ, ମୋରି କଥା ହଉଥିଲ କି ଭାଇ? ସତ କହିଲ।
ସିଏ ବି ସେଇ popular।
ମୋରି କଥା ନା ତ ତମେ ତ ମୋରି କଥା କହୁଥିଲ, କେବଳ ତ ମୁଁ ଗୋଟେ ଟଙ୍କା ପପୁଲାର ଅଛି ଆଉ।
ସେ ବି ସେଇ
ସେଫ୍ଟି ପିନ୍ଟା ନିଅ, ବଦଲ।
ସେଫ୍ଟି ପିନ୍ ନା ସେଫ୍ଟି ପିନ୍ ନା ସିପିଟି ପିନ୍?
ପିନ୍ ଘଣ୍ଟା।
ଲୁହା ଗଣ୍ଡା।
ମା, ତ ଘରକୁ ପଳା।
ପୁପି, ସାଡ଼େ ଯାଅ ନା।
ମତେ ସାଙ୍ଗେ ସାଙ୍ଗେ ଷ୍ଟାଟସ୍ ପକେଇ ଚାଲିବି, ଭାଉଜ ସାଙ୍ଗରେ କେବେ ଦେଖା କରରେ।
ଭାଇ କଥା କିଏ କହୁନାହାନ୍ତି? ହେ ଭଗବାନ, ଠିଆ ଠିଆ ବେଜିତ କରିଦେଲ।
ଆଉ ତମକୁ ତ କେହି ପଚାରୁନାହାନ୍ତି।
ବସି ପଡୁନ, ବସି ପଡୁନ।
ମାନେ ଭାଇ ଯୋଉମାନେ କଣ କହୁଛନ୍ତି, ଭାଇ କଥା କେହି ପଚାରୁନାହାନ୍ତି?
ନାଇଁ ବା।
ଆପଣ ମାନେ ମୋ କଥା କେହି ପଚାରୁନାହାନ୍ତି? କାଇଁ ପଚାରୁନାହାନ୍ତି? ପଚାରିବେ ନା ଟିକେ ଟିକେ। ଖାଲି ସସ୍ମିତା ମିଶ୍ରକୁ ଭଲ ପାଇଲେ ହବ କି? ସସ୍ମିତା ମିଶ୍ର ସ୍ୱାମୀଟା ବି ଭଲ ପାଇବା ଦରକାର। ସେମିତି କିଛି ନାହିଁ, ବହୁତ ସାରା ଭଲ ପାଇବା ଅଛି ଆପଣମାନଙ୍କର। ତ ତା ପାଇଁ ହିଁ ଆମର ୟୁଟ୍ୟୁବ ଚ୍ୟାନେଲ ଚାଲିଛି। କେବଳ ଆପଣମାନଙ୍କର ଭଲ ପାଇବା ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲ ଚାଲିଛି।
ଉଠିଥିଲା, ତମେ ଗୋଟେ କଲେ ମୁଁ ଆଉଛି ନା, କାରଣ କଣ ନା ତମ ସେତିକି ବ୍ୟବହାର ଅଛି ବୋଲି, ମାନେ ସେତିକି ସମ୍ପର୍କ ଅଛି ବୋଲି ଆଉଛି। କିନ୍ତୁ ସିଏ ଯୋଉ ଲୋକଙ୍କ ସହିତ ବାସ୍, ସିଏ ଯୋଉ ବ୍ୟବହାର କରୁଛି ହେଲା, ସେଇଟା ଆମକୁ ଟିକେ ପସନ୍ଦ ନୁହଁ।
ତମେ ଯାହା କଥା କହୁଛ ମୁଁ ଜାଣି ସାରିଲିଣି। କିଛି ନାହିଁ, ମଣିଷ ଆସିଛି ଯିବ, କିଛି ନେଇକିରି ଯିବନି। ଯଦି ଗୋଟିଏ ଜିନିଷ ଭଲ ରଖିଥିବ, ଲୋକଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଥିବ, ଭଲ ବ୍ୟବହାର ରଖିଥିବ, ଗଲା ପରେ ବି ଲୋକମାନେ ମନେ ପକେଇବେ।
ଶରୀର ଜଳିବା ପୂର୍ବରୁ ସେ ଜଳିଯିବ।
ବାସ୍।
ଯୋଉ ଛିଣ୍ଡା ଗଲା ଗୋଟେ କାଟିକି ପକେଇଦେବେ, ସେ ଶରୀର ଜଳିବା ପୂର୍ବରୁ ଆଗ ଜଳିଯିବ ଶରୀର।
ପାଗଳ କରିଦେବେ, ଏ କୁକୁର ଛୁଆ ମୋର ବ୍ଲଡ ପ୍ରେସର ବଢ଼େଇ ଦେବେ। ତ ତାଙ୍କ ପାଖରୁ ଟିକେ ଆସିବା ପାଇଁ ପଡ଼ିବ। ଚୁପ୍ କହିଲି, ଚୁପ୍, ବାଡ଼େ ବି ଜାଣିଛ ନା। ଏଇଟା ହେଲା ଆଲସେସିଆନ୍, ଏଇଟା ଡୋବରମ୍ୟାନ୍। ତ ଏପଟରେ ଦୁଇଟା ଅଛନ୍ତି, ଗୋଟେ ହେଲା ନେପାଳୀ। ନେପାଳୀ କୋଉଟା ପୁପି? ନେପାଳୀ କୋଉଟା କୁହ ପୁପି, ନେପାଳୀ କୋଉଟା? ଲାଖି ଯାଇଛି ନା କର। ଚାଲ। ଇରେ ଇରେ ଇରେ, ଚାଲିଗଲା ରେ, ଚାଲିଗଲା। ହେ ଟେକି ହେଇଯାଇଛି ରେ, ଚାଲିଯିବ ରେ, ଫାଶୀ ଲାଗିଗଲା ହେଇଯାଇଛି।
କହ୍ନେଇକି ଖୋଜିବାକୁ ପଡିବ।
ହଁ ପୁପି।
ରାଧା।
ଆଜି ରାଧା ଆଜି ବେଶ ହେଇଛି ମୋ ଝିଅ।
କହ୍ନେଇ ବା ସିଆଡ଼େ ଗୋରୁ ନେଇକି ଯାଇଛନ୍ତି।
ପୁପି ସାର୍ ଆସିଲେଣି, ଟ୍ୟୁସନ୍ ହବ ପୁପି ଏବେ। ଟାଇମ୍ ଆସି ତ 4ଟା ବାଜିଲାଣି, ମୁଁ ଆପଣମାନଙ୍କୁ କହୁଥିଲି ଏବେ।
ଆଉ ଖୋଜିବ କୋଉଠି ବଣରେ ନା?
ପୁପି ଯାଅ, ଟ୍ୟୁସନ୍ ହବନି।
ବୋଉ ପଚାରୁନୁ। ବୋଉ ହେବିନି।
ଅଧଘଣ୍ଟା, ଅଧଘଣ୍ଟା।
ସେ କହିବା କଥା ମୁଁ ଟ୍ୟୁସନ୍ ହେବିନି ସାର୍, ରୁହ ଚା ଖାଇବ।
ଚା ପିଇକି ଯିବି।
ନାଇଁ, ତମେ ପାଇଲ ନା ନାଇଁ? କହ୍ନେଇକି ପାଇଲ ନା ନାଇଁ? କହ୍ନେଇ ଗୋଟକୁ ଫେରି ନାହାନ୍ତି, ଗାଈ ନେଇକି ଯାଇଛନ୍ତି।
କେମିତି ଲାଗୁଛି ସାର୍?
ସନ୍ଧ୍ୟା ବେଳକୁ।
ସଜଟା କେମିତି ଲାଗୁଛି?
ବଢିଆ ହେଇଛି।
ଆମ ପୁପି ବିଷୟରେ ସାର୍ କ'ଣ କହୁଛନ୍ତି ଟିକେ ଶୁଣିବା। ସାର୍ କ'ଣ କହୁଛନ୍ତି ଟିକେ କୁହନ୍ତୁ।
ଆମେ ତାକୁ ଡ୍ୟାନ୍ସରେ ଶିଖାନ୍ତି ଆଉ।
ତ ସାର୍ କହୁଛନ୍ତି ପୁପି ଟିକେ ଡ୍ୟାନ୍ସ ଶିଖିବା ପାଇଁ। ତ ସେ ଟିକେ ପାଠ ପଢ଼ା ଉପରେ, ତାକୁ ଟିକେ ଛୋଟ ପିଲା, ତାକୁ ଟିକେ ପାଠ ପଢ଼ା ଉପରେ ଟିକେ ଅଧିକା ଧ୍ୟାନ ଦିଆହେଉଛି। ଆଉ ଆଗକୁ ତ ଇଚ୍ଛା ଅଛି ପୁପିକି ଟିକେ ନାଚ ଶିଖିବା ପାଇଁ।
ପାଠ ସହିତ ଏଇଟା ଚାଲିବ, କିଛି ଅସୁବିଧା ନାହିଁ।
ତ ଦେଖିବା ସମୟ ଅନୁସାରେ ଯାହା ହବ।
ନାଇଁ, ସେଠି ତ ଆମେ ଅଛୁ।
ପାଠଟା ଆଗେ। ତ ସାର୍ ବି ଆମର ଜଣେ ବହୁତ ସୁନ୍ଦର କଳାକାର, ମାନେ ତାବଲିଷ୍ଟ ଜଣେ, ଆଉ ବହୁତ ପୁରୁଣା। ଆମର ମୁଁ ପିଲାବେଳ ଠାରୁ ଦେଖୁଛି ସାର୍ ଆମର ଏପଟରେ ବହୁତ ପିଲାଙ୍କୁ ଶିଖେଇଛନ୍ତି। ଆଉ ଆମର ଏପଟରେ ଯେକୌଣସି ଅନୁଷ୍ଠାନ ହୁଏ, ଯାତ୍ରା ହଉ କି ଭଜନ ପ୍ରୋଗ୍ରାମ ହଉ, ଯାହା ହଉ, ସାର୍ ଯିବେ ମାନେ ସେ ଜାଗାକୁ ସାର୍ଙ୍କୁ ଆଗେ ସେ ସମ୍ମାନର ସହ ଡାକିକିରି ଗୋଟେ ଗୀତ ପାଇଁ ସାର୍ଙ୍କୁ ଯାହା ବି ହେଲେ ବଜେଇକି ଛାଡ଼ିବେ, କାରଣ ସାର୍ଙ୍କର ତାବଲା ବଜା ବହୁତ ସୁନ୍ଦର। ଆଉ ସାର୍, ଆପଣ କେତେ ବର୍ଷ ଶିଖିଛନ୍ତି ତାବଲା?
ମୁଁ 8 ବର୍ଷ କରୁଛି।
ସାର୍ 8 ବର୍ଷ ତାବଲା ଶିଖିଛନ୍ତି। ତ ବିକାଶ ଭାଇଙ୍କର ଆମର ଫଟୋ ଷ୍ଟୁଡ଼ିଓ ଅଛି। ତ ବିକାଶ ଭାଇ ତାଙ୍କର ୱେଡ଼ିଂ କାମ ସବୁ କରୁଛନ୍ତି। ତ ବାହାଘର, ବ୍ରତଘର, ଯେକୌଣସି ଫଙ୍କସନ୍ ହେଲେ, ଜନ୍ମଦିନ, ସବୁଥିରେ ବିକାଶ ଭାଇଙ୍କର ଫଟୋ ସୁଟିଂ ଚାଲିଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ବିକାଶ ଭାଇ?
ବିକେ ବିକାଶ ଅଫିସିଆଲ।
ବିକେ ବିକାଶ ଅଫିସିଆଲ, ମାନେ ବିକାଶ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ
ଦିଆହେଇଛି, ଯଦି ଆପଣମାନଙ୍କର କୌଣସି ଫଙ୍କସନ ପାଇଁ ଆପଣମାନେ ଚାହାନ୍ତି, ତାଙ୍କୁ ସେଇ ନମ୍ବରରେ କଣ୍ଟାକ୍ଟ କରିବେ।
ଲିଙ୍କ ଇନ୍
କଣ୍ଟାକ୍ଟ କରିବେ। ତ ବିକାଶ ଭାଇ ଯିବେ ପୁରା ସୋନି S3 camera ନେଇକି, ଡ୍ରୋନ୍ ସହ, ଗିମ୍ବଲ୍ ସହ।
ସବୁ କ୍ୟାମେରା ଆଭେଲେବଲ୍ ଅଛି।
ମତେ ଗୋଟେ ପୁରୁଣା କ୍ୟାମେରା ଦଉନା, ଆମେ ଇନଷ୍ଟା ରିଲ୍ସ କରିବୁ।
ଏଇଟା ନେଇଯାଅ।
ନା ଲୋ ଭାଇ, ଅବଶ୍ୟ ନିକନ ଭଲ।
ନିକନ ବଢିଆ ନା, ମୁଁ ତ ଖାସ କରି ମୁଁ ନିକନ ୟୁଜର।
ଏବେ କେତେଟା କ୍ୟାମେରା ଅଛି ବିକାଶ ଭାଇ?
ମୋ ପାଖରେ ଅଛି ଏବେ ଚାରିଟା ଅଛି।
ଚାରିଟା ଅଛି। ଆଉ ଡ୍ରୋନ୍ ଫ୍ରୋନ୍ ସବୁ ରହିଛି?
ହଁ, ଡ୍ରୋନ୍, ଗିମ୍ବଲ ସବୁ ଅଛି।
ସବୁ ଅଛି ନା?
ସବୁ।
ସେଇଦିନ ଯୋଉ ବାହାଘର ବରଯାତ୍ରୀରେ ଡ୍ରୋନ୍ ଉଡୁଥିଲା କି ବରଯାତ୍ରୀ ନାଚୁଛନ୍ତି, ଯୋଉଠି ଡ୍ରୋନ୍ ଉଡୁଛି ସେଠି ପବନ ହଉଛି, ଆସି ଠିଆ ହେଇଯାଉଛନ୍ତି ପବନ। ମୁଁ ତ ଠିଆ ପବନ ଖାଇଛି।
ବିକାଶ ଭାଇ, ଆସ, ଚାହା ପିଇବା। ମାନୁ, ନେଇ ଆସ ଚାହା। ତ ବିକାଶ ଭାଇ ବର୍ତ୍ତମାନ ତାଙ୍କର କ୍ୟାମେରାକୁ ବ୍ୟାଗରେ ପୁରେଇବେ। ତ ଚାହା ଆସିଲା। ବୋଉ ଚାହା କରିଦେଲେ, କାହିଁକିନା ମାନୁ ଟିକେ ଏପଟରେ ରହିଗଲେ କାମ ଭିତରେ, ସେଥିପାଇଁ ବୋଉ ଚାହା କରିଦେଇଥିଲେ। ମାନୁ ବି ଯାଇ ନେଇ ଆସିଲେ ଚାହା। ଭାଇଙ୍କି ଦିଅ। ଆଉ ଚାହାଟା ଗରମ ପିଇବା କଥା ନା, ବିୟରଟା ଥଣ୍ଡା।
ମୋ ଫ୍ରିଜରେ ଅଛି ବା, ଥୁଆ ହେଇ ସବୁ ବାହାଘରେ ଦଉଛନ୍ତି, ମୁଁ ତ ପିଏନି ବିୟର।
ଏ ଭାଇ, ତମ ଫ୍ରିଜରେ ରଖିଛ?
ହଁ।
ଚାଲ ଯିବା।
ବିକ୍ରି ହବ।
ବିକ୍ରି କରିବ?
100 ଟଙ୍କା କରି ଦେଇଦେବି। ବାହାଘର ମୁଁ ମନା କରେ। ହଁ, ସବୁ।
କଣ ହେଇଛି ରେ? ଦୁଷ୍ଟ ହଉଛ କାହିଁକି? ତମ ବାନ୍ଧି ଦିଆ ହେଇଯାଇଛି, ବାନ୍ଧା ହେଇଯାଇଛି।
ଆଜି ବାନ୍ଧିଛି ଅଲଗା ଅଲଗା। ଏ ପୁପି।
ପଡ଼ିବନି।
ତ ଆପଣମାନେ ଦେଖନ୍ତୁ, ପୁପି ତାର ଏବେ ସେ ରାଧା ବେଶରେ ତାର ପାଠ ପଢ଼ିବ।
ମନ ଖୁସି ଅଛି, ତା ଖୁସି ଭାଙ୍ଗୁନି ଆଜି ଆଉ।
ପୁପି ଟିକେ ଚାହିଁଲା। ତ ପୁପି ତାର ଆଜି ରାଧା ବେଶରେ ପାଠ ପଢ଼ିବ। ଚାହା ଦେଖନ୍ତୁ, ଅଦା ଗୋଲମରିଚ ଚାହା। କୁକୁର ଛୁଆ ପାଗଳା କରିଦେବେ ସାରେ, କିନ୍ତୁ ହଉଛନ୍ତି ଦେଖୁଛନ୍ତି ନା?
ଏଗୁଡ଼ାକୁ ଜମା ରଖନା, କାଳି।
ତାଙ୍କୁ ଆଣି ଟ୍ୟୁସନରେ ବସେଇଦେଲେ ହବ ଘଣ୍ଟା ଘଣ୍ଟା, ତାଙ୍କୁ ଶାସନ ହେବେ।